ଅଢ଼େଇ ବର୍ଷରେ ଇଣ୍ଡିଆ ବୁକ ଅଫ୍ ରେକର୍ଡ। ନା ଯାଇଛନ୍ତି ସ୍କୁଲ, ନା ଠିକ୍ ଭାବେ କଥା କହିପାରୁଛନ୍ତି। ଚପଳାମିର ବୟସ, କିନ୍ତୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ବ୍ଲକ ଅନ୍ତର୍ଗତ ବିଚିତ୍ରପୁର ଗ୍ରାମର ନରହରି ସାମଲ ଓ ପିଙ୍କିନା ସାମଲଙ୍କର ଅଢ଼େଇ ବର୍ଷର ପୁଅ ସୂର୍ଯ୍ୟପ୍ରତାପଙ୍କ ବିଷୟରେ। ପିଲାଟି ଦିନରୁ ବେଶ ପ୍ରତିଭାବାନ ସେ। ଦେଢ଼ ବର୍ଷ ବୟସରେ ସବୁ କିଛି ଜାଣିବାର ଇଚ୍ଛା ଶକ୍ତି ଦେଖି ପରିବାର ଲୋକେ ତାଙ୍କୁ କିଛି ନୂଆ କରିବା ପାଇଁ ଉଦ୍ୟମ କରିଥିଲେ। ଯାହାକି ତାଙ୍କ ନାମକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବାକୁ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ସୂର୍ଯ୍ୟ ପ୍ରତାପ କନିଷ୍ଠ ବର୍ଗରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ 2023ରେ ସ୍ଥାନ ପାଇଛନ୍ତି। ସୂର୍ଯ୍ୟପ୍ରକାଶ ଗତ ନଭେମ୍ବର ମାସରେ ଆୟୋଜିତ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ ପ୍ରତିଯୋଗିତାରେ ବିଭିନ୍ନ ଇଂରାଜୀ ରାଇମ୍, ପନିପରିବା, ଫୁଲ, ସପ୍ତାହ, ମାସ ଓ ପଶୁ ପକ୍ଷୀଙ୍କ ନାମ କହିବା ସହ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଏହି ସଫଳତା ପାଇଛନ୍ତି। ଆଗାମୀ ଦିନରେ ସେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ ହେବା ସହ କିଛି ନୂଆ କରି ଭିନ୍ନ ପରିଚୟ ସୃଷ୍ଟି କରିବାକୁ ଉଦ୍ୟମ କରିବେ ବୋଲି ତାଙ୍କ ପରିବାର ଲୋକେ ଆଶାବାଦୀ ଅଛନ୍ତି। ସୂର୍ଯ୍ୟପ୍ରତାପଙ୍କର ଏଭଳି ଖୁସିକୁ ନେଇ ନିଜ ଅଞ୍ଚଳବାସୀ ବେଶ୍ ଗର୍ବିତ।
ଇନ୍ଦ୍ରମଣି ସାମଲ। କ'ଣ କହିବି, ମୋ ନାତି ତ ଗାଁର ଗୌରବ ରଖିଛି, ଓଡ଼ିଶାରେ ଗୌରବ ରଖିଲାଣି। ଆମକୁ ଭାରି ଖୁସି ଲାଗୁଛି। ଆମ ଘରକୁ ଲୋକ ସୁଅ ଛୁଟୁଛନ୍ତି, ଆମକୁ ବହୁତ ଆନନ୍ଦ ମାଡ଼ୁଛି। ମୁଁ ଆଶୀର୍ବାଦ ଦେଉଛି ମୋ ନାତିକି, ମା ବିରଜାଙ୍କ କତିରେ ମୁଁ ଭିକ୍ଷା ମାଗୁଛି, ମୋ ନାତିକି ଆହୁରି ଆଗକୁ ନିଅନ୍ତୁ, ଆମକୁ ଆହୁରି ଖୁସି କରନ୍ତୁ, ଆମ ପଡ଼ିଶା ଆହୁରି ଖୁସି ହୁଅନ୍ତୁ।
ଏଭଳି ଖୁସିକୁ ନେଇ ନିଜ ଅଞ୍ଚଳବାସୀ ବେଶ୍ ଗର୍ବିତ।
ବାବା, ତମେ ହାତ ହଲେଇଦେଲ।
ବାବା, ଟାଟା କରିଦିଅ ଅଙ୍କଲ।
ଫଟୋ ଉଠେଇବେ, ଫଟୋ ହେଇଗଲା।
ସୁଷମା ସାମଲ। ନାତି ବହୁତ ଭଲ ପାଇଛି, ସେ ତ ବହୁତ ଖୁସିରେ ରହିଛି। ଆଉ ସେ ଆମ ସମୁଦୁଣୀ ବହୁତ ତାକୁ ଆଗକୁ ନେଇଛନ୍ତି, ତା ମା' ବି ବହୁତ ନେଇଛି ତାକୁ ମାନେ ଆଗକୁ। ଆଉ ସମସ୍ତେ ଆମେ ବି ଭଲ, ମାନେ ବହୁତ ମନ ମାନେ ଏତେ ଦୁଃଖ ନାହିଁ, ବହୁତ ମାନେ ଖୁସିରେ ରହିଛୁ। ଆପଣଙ୍କ ଦୟାରୁ ଆଉ ଭଲରେ ସେ ରହୁ, କେମିତି ଆଗକୁ ଯାଉ। ଆଉ
ମୁଁ ନରହରି ସାମଲ। ମୁଁ ବହୁତ ଖୁସି ଅଛି, ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ପାଇଛି। ଆମେ ଦେଢ଼ ବର୍ଷ ବୟସ ଯେତେବେଳେ ତାକୁ ହେଇଥିଲା, ଆମେ ପୁଅର ଆକ୍ଟିଭିଟି ଆମେ ବହୁତ କିଛି ଦେଖିବାକୁ ପାଇଲୁ, ଯାହାଫଳରେ ତାଙ୍କ ମା' ଯିଏ ଅଛନ୍ତି, ଟିଚର୍ ଅଛନ୍ତି, ସେ ଆସିଲା ପରେ ପୁଅର ଆକ୍ଟିଭିଟି ସେମାନେ ସବୁ ତାକୁ ଶିଖାନ୍ତି। ବହୁତ କିଛି ଆକ୍ଟିଭିଟି ଆମେ ଦେଖିଲୁ। ଦେଢ଼ ବର୍ଷ ବୟସରେ ଆମେ ତାର ଆକ୍ଟିଭିଟି ଦେଖିବାକୁ ପାଇଥିଲୁ। ଅଢ଼େଇ ବର୍ଷ ହେଲା ପରେ ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦେବା ପାଇଁ ସ୍ଥିର କଲୁ, ଯେଉଁଟାକି ଆମେ ସଫଳତା ଆଜି ପାଇଛୁ। ଇଣ୍ଡିଆ ବୁକ୍ ରେକର୍ଡ଼ରେ ଯେଉଁ ବି କୋଶ୍ଚିନ୍ ପଚାରିଥିଲେ, 10ଟା ଫଳ, ଫୁଲ, ଆନିମାଲ୍ସ, ବାର୍ଡ଼ସ୍, ସଙ୍ଗ, ଜିକେ କିଛି ପଚାରିଥିଲେ, ଯେଉଁଟାକି ପୁଅ ସେ କ୍ଲିଅର୍ କରିଥିଲା। କ୍ଲିଅର୍ ହେଲା ପରେ ସେମାନେ ଏ ଆୱାର୍ଡ଼ ଦେଇଥିଲେ ଆମକୁ। ଏହାକୁ ନେଇକି ମୁଁ ବହୁତ ଖୁସି ଅଛି। ବହୁତ ଆଡ଼ୁ ଫୋନ୍ ବି ଆସୁଛି ଘରକୁ, ଆମର ବି ବହୁତ ଲୋକ ଶୁଣିକି ଆସିଲେଣି, ବନ୍ଧୁବାନ୍ଧବ ବି ବହୁତ ଫୋନ୍ କରୁଛନ୍ତି, ଯେଉଁଟାକି ମୋତେ ଯେତିକି ନ ଚିହ୍ନିଥାନ୍ତି, ମୋ ପୁଅ ପାଇଁ ମୋତେ ବହୁତ ଚିହ୍ନିଗଲେଣି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଗକୁ ଆମେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଦେବା ପାଇଁ ସ୍ଥିର କରିଛୁ। ସେଥିପାଇଁ ଅଲରେଡ଼ି ପ୍ରିପେୟାର ଆମେ ହେଇସାରିଲୁଣି। ଏବେ ପୁଅ ତ ସ୍କୁଲ ଏବେ ଷ୍ଟାର୍ଟ ହେଲା ତାର, ଏବେ ଏଇ ମାସେ ହେଲା ସ୍କୁଲ ଯାଉଛି। ସ୍କୁଲ ଆସିଲା ଜଣି ପରେ ତାର କିଛି ଆକ୍ଟିଭିଟି ଆମେ ଦେଖିବୁ ଆଉ।
ଅଳ୍ପ ବୟସରେ ସୂର୍ଯ୍ୟ ପ୍ରତାପ ଏହି ସଫଳତା ଓ ପ୍ରତିଭା ପଛରେ ନିଜ ମାଆଙ୍କର ପ୍ରମୁଖ ହାତ ରହିଥିବା ବେଳେ ଆଗାମୀ ଦିନରେ ସେ ଆହୁରି ସଫଳତା ଅର୍ଜନ କରିବେ ବୋଲି ସମସ୍ତେ ଆଶା ରଖିଛନ୍ତି।
ମୋ ନାଁ ପିଙ୍କିନା ନାୟକ। ପୁଅ ଯେଉଁ ସ୍ଥାନ ପାଇଲା, ତା'ର ଛୋଟବେଳୁ ଭଲ ସବୁ ଆକ୍ଟିଭିଟି ଥିଲା, ଆଉ ସେଥିପାଇଁ ମୁଁ ଉତ୍ସାହିତ ହେଇକି ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ଆପ୍ଲାଏ କରିଥିଲି। ଆଉ କଲା ପରେ ସେ ମୁଁ ସବୁର ଡକୁମେଣ୍ଟସ୍ ଡିପୋଜିଟ୍ କଲା ପରେ ସେ ଫାଇନାଲ୍ ହେଇଥିଲା ଆୱାର୍ଡ଼ ପାଇବା ପାଇଁ। ଆଉ ତାପରେ ପରେ ତା'ର ଆୱାର୍ଡ଼ ବି ଆସିଥିଲା, ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି। ତା'ର ଏଭଳିଆ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ଆମ ଗାଁ ପାଇଁ, ଆଉ ଆମ ପଞ୍ଚାୟତ ପାଇଁ, ଆମ ଜିଲ୍ଲା ପାଇଁ, ଆମ ଓଡ଼ିଶା ପାଇଁ, ସାରା ଭାରତ ପାଇଁ ବି ଗର୍ବ। ଆକ୍ଟିଭିଟିସ୍ ଥିଲା, ସେ 10 ବାର୍ଡ଼ସର ନାଁ, ଆନିମଲ୍ସ, ଭେଜିଟେବୁଲ୍ସ, ଫ୍ରୁଟ୍ସ, ଜନଗଣ ମନ ଅଧି ଗାଇବା, ଆହେ ନୀଳ ଶୈଳେ ଗାଇବା, ଆଉ ସବୁ ମନ୍ଥର ନାଁ କହିପାରିବା, ସପ୍ତାହର 7 ଦିନର ନାଁ କହିପାରିବା, ନିଜର ପରିଚୟ ଦେଇପାରିବା, ଜିକେ କିଛି କହିପାରିବା, ଏମିତି ସବୁ ତା'ର ଅଛି ଆକ୍ଟିଭିଟିସ୍ ଥିଲା, ଯେଉଁଥିପାଇଁ ସେ ଆଜି ଏ ସ୍ଥାନରେ ପହଞ୍ଚି ପାରିଛି। ମୁଁ ତାକୁ ଲକ୍ଷ୍ୟ ରଖିଛି ଗୋଟେ ସିଙ୍ଗର କରିବି। ଆଉ ପରବର୍ତ୍ତୀ ତା'ର ସେ ପାଠ ପଢ଼ାପଢ଼ି ତା ହିସାବରେ ସେ ମୁଁ ତା'ର ଷ୍ଟାଣ୍ଡାର୍ଡ଼ ଦେଖିକି ତାକୁ ନେବି। ଆଉ ମୁଁ ବହୁତ ଖୁସି ଅଛି। ଖାଲି ତ ମୁଁ ନୁହେଁ, ମୁଁ, ମୋ ପରିବାର ଲୋକ, ମୋ ସ୍ୱାମୀ, ଆମ ଗାଁ ଲୋକ, ଆମର ପଞ୍ଚାୟତ ଲୋକ, ଯାଜପୁର ଜିଲ୍ଲାରେ ବି ଆଉ ମୋ ରିଲେଟେଡ଼୍ ମୋ ଷ୍ଟାଫ୍ ମାନେ ତ ବହୁତ ଖୁସି। ସମସ୍ତେ ସବୁ ବହୁତ ମେସେଜ୍ ଆସୁଛି ଆଉ କଂଗ୍ରାଚୁଲେସନ୍ସ ସମସ୍ତେ ଜଣାଉଛନ୍ତି, ଆଉ ମୋ ପୁଅକୁ ବି ସମସ୍ତେ ଆଶୀର୍ବାଦ କରୁଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି ଅଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।